ନିଶ୍ଚିତ ଭାବରେ ସୌମ୍ୟା, 173, 173 ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବାହାରିଛି। ବର୍ତ୍ତମାନ ଏହାରି ଭିତରେ କିଛି ସମୟ ପୂର୍ବରୁ ତିନୋଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି। ଦୁଇଟି ପଜିଟିଭ ହେଉଛି ବାଲେଶ୍ୱର, ଆଉ ଗୋଟିଏ ହେଉଛି କଟକର ତିଗିରିଆ ଅଞ୍ଚଳର ପଜିଟିଭ, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, କଟକରେ ବହୁତ କିଛି ଦିନ ପୂର୍ବରୁ ପଟାପୋଲ ବକ୍ସିବଜାର ଅଞ୍ଚଳରେ ଗୋଟିଏ ପଜିଟିଭ ବାହାରିଥିଲା। ତାପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ କଟକ ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇସାରିଥିଲା, ଯାହାଫଳରେ କଟକକୁ ବର୍ତ୍ତମାନ ଗ୍ରୀନ ଜୋନରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ରଖିଥିଲେ। କିନ୍ତୁ ବର୍ତ୍ତମାନ କଟକରେ ଆଉ ଏକ ପଜିଟିଭ ବାହାରିବା କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପ୍ରକୃତରେ କଟକରେ ଯୋଉ ଗୋଟିଏ ପଜିଟିଭ ବାହାରିଲା, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ଯାହା ମଧ୍ୟ ପ୍ରାଥମିକ ସୂଚନା ମିଳୁଛି। ଏ ହେଉଛି କଟକ ତିଗିରିଆ ଅଞ୍ଚଳର ଏବଂ ତାଙ୍କର ବୟସ ହେଉଛି ମଧ୍ୟ 34 ଏବଂ ସୁରତ ରିଟର୍ନ ବୋଲି ମଧ୍ୟ ଗୋଟେ ବଡ ସୂଚନା ସାମ୍ନାକୁ ଆସୁଛି। ବୟସ ତାଙ୍କର 34 ଏବଂ ଇଏ ସୁରତ ଫେରନ୍ତା ବୋଲି ସାମ୍ନାକୁ ଆସିଛି। ତା ସହିତ ଆଉ ଦୁଇଟି ପଜିଟିଭ ମଧ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର। ବାଲେଶ୍ୱର ଜଣେ ମହିଳା ବାହାରିଛନ୍ତି, ତାଙ୍କର ବୟସ 50 ରହିଛି, ଆଉ ଜଣେ ଯୁବକ, ତାଙ୍କର ବୟସ 26। ଏମାନେ ସବୁ ହଉଛି ୱେଷ୍ଟବେଙ୍ଗଲ ଫେରନ୍ତା, ଇଏ ହଉଛି କୋଲକାତା ଫେରନ୍ତା। ଇଏ ହଉଛି ବର୍ତ୍ତମାନ ତିନୋଟି ପଜିଟିଭ ବାହାରିଲା। ତିନୋଟି ପଜିଟିଭର ଇଏ ହଉଛି ସମ୍ପୂର୍ଣ୍ଣ ତଥ୍ୟ ସରକାର ଦେଇଛନ୍ତି। ଦୁଇଟି ପଜିଟିଭ ବର୍ତ୍ତମାନ ବାଲେଶ୍ୱର, ଜଣେ ମହିଳା 50 ବର୍ଷ, ଆଉ ଜଣେ 26 ବର୍ଷୀୟ ଯୁବକ, ଇଏ ହଉଛି ୱେଷ୍ଟବେଙ୍ଗଲ ଫେରନ୍ତା। ଅର୍ଥାତ୍ ବାଲେଶ୍ୱର ବର୍ତ୍ତମାନ ଦୁଇଟି ପଜିଟିଭ, ଗୋଟିଏ ହଉଛି କଟକ। ଏର ଭିତରେ ଆପଣ ଦେଖନ୍ତୁ, 173ରେ ବର୍ତ୍ତମାନ ପହଞ୍ଚିଲା ଏବଂ ଯଦି ବାଲେଶ୍ୱରଙ୍କ ସଂଖ୍ୟା କଥା କହିବା, ବାଲେଶ୍ୱର ପୂର୍ବରୁ 21 ଥିଲା। ଏ ଦୁଇଟି ପଜିଟିଭ ମିଶିବା ଫଳରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ବାଲେଶ୍ୱରରେ 23 ପହଞ୍ଚିଲା। 23ରୁ 4 ଜଣ ସୁସ୍ଥ ହେଇଛନ୍ତି, 19 ଜଣ ବର୍ତ୍ତମାନ ଆକ୍ଟିଭ ରହିଛନ୍ତି। କଟକ କଥା ଯଦି କୁହାଯାଏ, କଟକରେ ପୂର୍ବରୁ ଗୋଟିଏ ପଜିଟିଭ ବାହାରିଥିଲା ପଟାପୋଲ ଅଞ୍ଚଳର, ସିଏ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଥିଲେ ଏବଂ ଆଉ ଜଣେ ପଜିଟିଭ ହେଲା। କଟକର ଦୁଇଟି କେସ୍, ଦୁଇଟି କେସ୍ରୁ ଯଦି ଦେଖିବେ ଜଣେ ସୁସ୍ଥ ଆଉ ଜଣେ ଆକ୍ଟିଭ। ବର୍ତ୍ତମାନ ସାରା ରାଜ୍ୟରେ ଯଦି ଚିତ୍ର କୁହାଯାଏ, 173 ପଜିଟିଭ ସାମ୍ନାକୁ ଆସିଛି। ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଛନ୍ତି ଆଉ 112 ଜଣ ଆକ୍ଟିଭ ରହିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛି ବର୍ତ୍ତମାନ ଡାଟା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯୋଉ ଚିନ୍ତା ଲଗାତାର ଭାବେ ଲାଗି ରହିଛି, ପୂର୍ବରୁ ଯୋଉ ଦୁଇଟି ପଜିଟିଭ ବାହାରିଥିଲା ହଉଛି ଆପଣଙ୍କର ଗଞ୍ଜାମ ଅଞ୍ଚଳର ଧରାକୋଟ ଅଞ୍ଚଳର, ସେଇମାନେ ମଧ୍ୟ ଥିଲେ ହଉଛନ୍ତି ସୁରତ ଫେରନ୍ତା ଏବଂ ଆଜି ଯୋଉ ଗୋଟିଏ ପଜିଟିଭ ବାହାରିଲା 18 ବର୍ଷୀୟ ଯୁବକ, ଇଏ ମଧ୍ୟ ସୁରତ ଫେରନ୍ତା ଆସିଥିଲେ। କଟକରେ ମଧ୍ୟ ସମାନ ସ୍ଥିତି ଦେଖନ୍ତୁ, କଟକରେ ଯୋଉ ଗୋଟିଏ ପଜିଟିଭ ବାହାରିଲା, ଇଏ ହଉଛି ମଧ୍ୟ ସୁରତ ଫେରନ୍ତା। ଅର୍ଥାତ୍ ଆପଣଙ୍କ ଦେଖନ୍ତୁ, ଏହାର ଭିତରେ ଓଡ଼ିଶା ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ଏବେ ସୁରତ ସାମ୍ନାକୁ ଆସୁଛି। ଏଇଥିପାଇଁ ଯେ ସୁରତ ଲିଙ୍କରେ ବର୍ତ୍ତମାନ ସୁଦ୍ଧା ଚାରୋଟି ପଜିଟିଭ, ତିନୋଟି ପଜିଟିଭ ଲଗାତାର ଭାବେ ଯେଭଳି ଆସିଲା ଗଞ୍ଜାମ, ଆଉ ଗୋଟିଏ ପଜିଟିଭ ବର୍ତ୍ତମାନ କଟକ, ଅର୍ଥାତ୍ ଚାରୋଟି ପଜିଟିଭ ସାମ୍ନାକୁ ଆସିଛି। ସୁରତ ଟେନସନ। ପୂର୍ବରୁ ଆପଣ ଦେଖିଥିବେ 4500 ଯୋଉମାନେ ବିଦେଶରୁ ଓଡ଼ିଶାକୁ ଆସିଥିଲେ, ଇଏ ଗୋଟିଏ ଟେନସନ ଥିଲା ରାଜ୍ୟ ସରକାର ପାଇଁ। ଦ୍ୱିତୀୟ ଟେନସନ ରହିଲା ନିଜାମୁଦ୍ଦିନ। ଓଡ଼ିଶାକୁ ପାଖାପାଖି 72 ଜଣ ନିଜାମୁଦ୍ଦିନ ଆସିଥିଲେ, ସେଥିମଧ୍ୟରୁ 40+ ହେଉଛନ୍ତି ପଜିଟିଭ ବାହାରିଥିଲେ ନିଜାମୁଦ୍ଦିନ। ତୃତୀୟ ଚ୍ୟାଲେଞ୍ଜ ରାଜ୍ୟ ସରକାର ପାଇଁ ଥିଲେ ୱେଷ୍ଟବେଙ୍ଗଲ ଫେରନ୍ତା। ଯେଉଁଭଳି ଭାବରେ ଲଗାତାର ଏପର୍ଯ୍ୟନ୍ତ ସୁଦ୍ଧା ଏଇ ଯୋଉ କନେକ୍ସନ, ପଶ୍ଚିମବଙ୍ଗ ଫେରନ୍ତା କନେକ୍ସନ ମଧ୍ୟ କମିବାରେ ନା ନେଉନି ଏବଂ ଲଗାତାର ଭାବେ ଗତକାଲି ବାଲେଶ୍ୱର, ଯାଜପୁରରେ ଯୋଉ ପଜିଟିଭ ବାହାରିଲା, ଇଏ ସବୁ ମଧ୍ୟ ୱେଷ୍ଟବେଙ୍ଗଲ ଫେରନ୍ତା। ଆଜି ଯୋଉ ଗୋଟିଏ ପଜିଟିଭ ବାଲେଶ୍ୱର, ଦୁଇଟି ପଜିଟିଭ ଆସିଛି, ଏମାନେ ମଧ୍ୟ ୱେଷ୍ଟବେଙ୍ଗଲ ଫେରନ୍ତା। ଏବଂ ତାରି ପାଖରେ ଆପଣ ଦେଖନ୍ତୁ, ସୁରତ ଫେରନ୍ତା ରାଜ୍ୟ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇକି ସାମ୍ନାକୁ ଆସୁଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ସମୀକ୍ଷା କରିଥିଲେ ସଚିବଙ୍କ ସହିତ, ତା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ, ଗୋଟିଏ କଥା ସେଠି କହିଥିଲେ ଯେ ବାଲେଶ୍ୱର, ତା ସହିତ ଗଞ୍ଜାମ, କେନ୍ଦ୍ରାପଡା ଏଇ ଜିଲ୍ଲା ଗୁଡ଼ିକୁ ସ୍ୱତନ୍ତ୍ର ନଜର ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। କାରଣ ଏଇ ସବୁ ଜିଲ୍ଲା ଗୁଡ଼ିକୁ ଏଇ ଯୋଉ ସୁରତ ଫେରନ୍ତା ମଧ୍ୟ ଏବେ ଲଗାତାର ଭାବେ ଆସୁଛନ୍ତି। ଯେଭଳି ଭାବରେ ଗଞ୍ଜାମ କଥା କୁହନ୍ତୁ, କେନ୍ଦ୍ରାପଡା କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ଯାଜପୁର କଥା, ବାଲେଶ୍ୱର, ଏଇ ଯୋଉ ରହିଲେ ଆପଣଙ୍କର ଛଅଟି ଜିଲ୍ଲା, ଏଇ ଜିଲ୍ଲାକୁ ଏପର୍ଯ୍ୟନ୍ତ ସୁଦ୍ଧା ସବୁ ବାହାର ରାଜ୍ୟରୁ ଲୋକମାନେ ଧୀରେ ଧୀରେ ଆସୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ସାମାଜିକ ଦୂରତା, ଯୋଉମାନେ ଆସୁଛନ୍ତି କ୍ୱାରେଣ୍ଟାଇନରେ ରହୁଛନ୍ତି, ସେମାନେ କିଭଳି ଭାବରେ ସାମାଜିକ ଦୂରତା ଅବଲମ୍ବନ କରିବେ ତାର ଉପରେ ଗୁରୁତ୍ୱ ଦିଆଯାଉଛି। ଏଯାବତ୍ ଗତକାଲି ଗୋଟିଏ ଟ୍ରେନ ମିଶେଇକି ଟ୍ରେନରେ 1100ରୁ 1200 ଯାତ୍ରୀ ଆସିଥିଲେ। ବର୍ତ୍ତମାନ ସୁଦ୍ଧା 8830 ଜଣ ଯାତ୍ରୀ ଓଡ଼ିଶାକୁ ଆସିଛନ୍ତି, ବସ୍ ହଉ ଟ୍ରେନ ହଉ। ତେଣୁ ଏବେ ଯୋଉ ସେମାନେ ଆସିଛନ୍ତି, ସେମାନଙ୍କର ନମୁନା ନିହାତି ପରୀକ୍ଷା ଦରକାର। ସେମାନଙ୍କୁ ତ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଛି, ସେମାନଙ୍କର ମେଡିକାଲ ଚେକଅପ୍ କରାଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ।
ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ନଜର ରଖିଛନ୍ତି। ଯେଉଁମାନେ ଫେରିଛନ୍ତି, ବିଭିନ୍ନ ଜିଲ୍ଲାକୁ ସେମାନେ ଯାଇଛନ୍ତି, ଜିଲ୍ଲା ଅଫିସର ମଧ୍ୟ ସେମାନଙ୍କୁ ନେଇକି ଯାଇଛନ୍ତି, ତେଣୁ ସେମାନଙ୍କ ଉପରେ ନଜର ରଖିବା ଦରକାର। ବର୍ତ୍ତମାନ ଦେଖନ୍ତୁ, 4 ଜଣ ଯୋଉ ପଜିଟିଭ ଆସିଲା, ପୂର୍ବରୁ 2 ତାରିଖ 2ଟି ପଜିଟିଭ ଆସିଥିଲା ଗଞ୍ଜାମରେ, ଆଜି ଗୋଟିଏ ପଜିଟିଭ ଆସିଲା, 18 ବର୍ଷୀୟ ଯୁବକ। 3 ଜଣ ଗଞ୍ଜାମରେ ହେଉଛନ୍ତି, ଏମାନେ ସୁରତ ଫେରନ୍ତା। ଏବେ ଯୋଉ କଟକ ତିଗିରିଆ ଅଞ୍ଚଳର ଗୋଟିଏ ପଜିଟିଭ ବାହାରିଲା, ସେମାନେ ତାଙ୍କର ଲିଙ୍କ ମଧ୍ୟ ଯାହା ମଧ୍ୟ ପ୍ରାଥମିକ ସୂଚନା ମିଳୁଛି, ଇଏ ମଧ୍ୟ ସୁରତ ରିଟର୍ନ, ସୁରତରୁ ଫେରିଛନ୍ତି। ତାଙ୍କର ବୟସ ହେଉଛି 34 ଏବଂ ତିଗିରିଆ ଅଞ୍ଚଳର ବୋଲି ସୂଚନା ମିଳୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯୋଉ କୋଲକାତା ଲିଙ୍କ ଯଦି କଥା କୁହାଯାଏ, କୋଲକାତା ଲିଙ୍କ ଏବେ ବି ମଧ୍ୟ ଥମୁନି। ଯାଜପୁରର ଲଗାତାର ଭାବେ ବାହାରୁଛି, ଭଦ୍ରକରେ ମଧ୍ୟ ବାହାରୁଛି, ବାଲେଶ୍ୱର ବର୍ତ୍ତମାନ ମଧ୍ୟ କୋଲକାତା ଲିଙ୍କରେ ପଜିଟିଭ ବାହାରିଲାଣି। ବାଲେଶ୍ୱର ଦେଖନ୍ତୁ, ଗତ 18 ତାରିଖ, ଏପ୍ରିଲ 18 ତାରିଖରେ ପ୍ରଥମ ପଜିଟିଭ ବାଲେଶ୍ୱର ବାହାରିଥିଲା। 61 ନମ୍ବର ଯୋଉ ପଜିଟିଭ ଥିଲେ, ସେ ଗୋଟେ ସୁପର ସ୍ପ୍ରେଡର ବନିଥିଲେ, ଯାହାଫଳରେ ତାଙ୍କ ସଂସ୍ପର୍ଶରେ ଆସି ପାଖାପାଖି 10ରୁ ପ୍ଲସ ଯୋଉମାନେ ପଜିଟିଭ ପରବର୍ତ୍ତୀ ପର୍ଯ୍ୟାୟରେ ବାହାରିଥିଲେ ଏବଂ କିଛି ମାତ୍ରାରେ ମଧ୍ୟ ବାଲେଶ୍ୱର ବର୍ତ୍ତମାନ ସୁସ୍ଥ ହେଇଛନ୍ତି, 4 ଜଣ ସୁସ୍ଥ ହେଇଛନ୍ତି। ବାଲେଶ୍ୱର ବର୍ତ୍ତମାନ 19 ଆକ୍ଟିଭ କେସ୍ ରହିଛି। କଟକ କଥା ଯଦି କୁହାଯାଏ, କଟକରେ ପାଖାପାଖି ଆପଣ ଦେଖନ୍ତୁ, ଏପ୍ରିଲ 3 ତାରିଖରେ କଟକରେ ଗୋଟିଏ ପଜିଟିଭ ବାହାରିଥିଲା। ପାଖାପାଖି ଆପଣ ଦେଖନ୍ତୁ, ଗୋଟିଏ ମାସ ପରେ କଟକରେ ପୁଣି ଗୋଟିଏ ପଜିଟିଭ ବାହାରୁଛି। କୋଉଠି ନା କୋଉଠି କଟକବାସୀଙ୍କ ପାଇଁ ଗୋଟେ ଚିନ୍ତା ବଢୁଛି। ଏଇଥିପାଇଁ ପାଖାପାଖି ଅନେକ ଲୋକ ମଧ୍ୟ ଏହାରି ଭିତରେ 27 ତାରିଖର ପାଖରୁ ଆଜି ହେଉଛି ମେ 5 ତାରିଖ ପର୍ଯ୍ୟନ୍ତ, ଏଇ 5-7 ଦିନ ଭିତରେ କଟକକୁ ମଧ୍ୟ ଅନେକ ବାହାର ରାଜ୍ୟ, ସୁରତ ଫେରନ୍ତା ହୁଅନ୍ତୁ, ଅନ୍ୟ ରାଜ୍ୟରୁ ମଧ୍ୟ ଆସିଛନ୍ତି, କଟକରେ ରହିଛନ୍ତି, ତାଙ୍କୁ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର ଅଛି। କଟକ ଯଦି କଥା କୁହାଯାଏ, ଶେଷ ପଜିଟିଭ ବାହାରିଥିଲା, ଯୋଉ ଗୋଟିଏ ପଜିଟିଭ ବାହାରିଥିଲା ପଟାପୋଲ ଅଞ୍ଚଳର, ହେଉଛି ଏପ୍ରିଲ 3 ତାରିଖରେ। ଅର୍ଥାତ୍ ଗୋଟିଏ ମାସ ପରେ କଟକରେ ଆଉ ଏକ ପଜିଟିଭ ବାହାରୁଛି ସୁରତ ଫେରନ୍ତା। ତେଣୁ ଇଏ ଯୋଉ ସୁରତ ଫେରନ୍ତା ଆସିଥିଲେ, ଇଏ କାହା କାହା ସହିତ ଆସିଥିଲେ? ଟ୍ରେନରେ ଆସିଥିଲେ ନା ବସରେ ଆସିଥିଲେ? ଯଦି ଆସିଥିଲେ, ଏ ସଂଘରୋଧରେ ରହିଛନ୍ତି କି ନାହିଁ ଏବଂ ଇଏ କୋଉ କ୍ୱାରେଣ୍ଟାଇନ ସେଣ୍ଟର ବା ପଞ୍ଚାୟତ ହଉ ବା ଯୋଉ ସହରାଞ୍ଚଳ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି ରହୁଛନ୍ତି, ଇଏ କାହା ସହିତ ମିଳାମିଶା କରିଥିଲେ? ଇଏ ସବୁଠାରୁ ବଡ ପ୍ରଶ୍ନ ଏବଂ ସୁରତ ଫେରନ୍ତା ଗୋଟେ ବଡ ଟେନସନ ହେଇ ସାମ୍ନାରେ ଛିଡା ହେଇଛି। ଏବଂ ପୂର୍ବରୁ ଆପଣଙ୍କୁ ଯୋଉ ତଥ୍ୟ ଦଉଥିଲି ଯେ ଗତ 2 ତାରିଖରେ ଯୋଉ 2ଟି ପଜିଟିଭ ବାହାରିଥିଲା ଗଞ୍ଜାମରେ, ଇଏ ମଧ୍ୟ ସୁରତ ଫେରନ୍ତା ଥିଲେ ଏବଂ ଏଇ 2 ଜଣ ଯେତେବେଳେ ଆସିଥିଲେ, ସୁରତରୁ ଓଡ଼ିଶାକୁ ଆସିଥିଲେ, ବସ୍ ମାଧ୍ୟମରେ ଆସିଥିଲେ ଏବଂ ଯେତେବେଳେ ବସରେ ଆସିଥିଲେ, ପାଖାପାଖି ପ୍ରଥମ ପଜିଟିଭ 158 ନମ୍ବର ପଜିଟିଭ 50 ଜଣଙ୍କ ସହିତ ମିଶିଥିଲେ, ଅର୍ଥାତ୍ ସେଇ ବସରେ 50 ଜଣ ଆସିଥିଲେ, 158 ନମ୍ବର ଯୋଉ ପଜିଟିଭ ବାହାରିଥିଲା। ତାପରେ ଆପଣ ଦେଖନ୍ତୁ, 159 ନମ୍ବର ପଜିଟିଭ ଯେତେବେଳେ ଓଡ଼ିଶା ଆସିଥିଲେ, 27 ତାରିଖ, ଏପ୍ରିଲ 27ରେ ଓଡ଼ିଶା ଆସିଥିଲେ, ବସ୍ ମାଧ୍ୟମରେ ଆସିଥିଲେ। ବସ୍ ମାଧ୍ୟମରେ ଯେତେବେଳେ ଆସିଥିଲେ, ସେଇ ବସରେ ମଧ୍ୟ 50 ଜଣ ଥିଲେ। ଅର୍ଥାତ୍ ଏଇ 158 ନମ୍ବର ଯୋଉ ଗଞ୍ଜାମ ଆଉ 159 ନମ୍ବର ଗଞ୍ଜାମ ଯୋଉ 2ଟି ପଜିଟିଭ ବାହାରିଥିଲା, ପାଖାପାଖି 100 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। କିନ୍ତୁ ଯୋଉମାନେ ତାଙ୍କ ସହିତ ମିଳାମିଶା କରିଥିଲେ, ବସରେ ଆସିଥିଲେ, ସେମାନଙ୍କର ସାମ୍ପୁଲ ମଧ୍ୟ ପରୀକ୍ଷା ହେବା ପାଇଁ ଯାଇଛି, ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ପଠେଇଛି। କିନ୍ତୁ ଏହାର ଭିତରେ ଆଉ ଗୋଟିଏ ପଜିଟିଭ ଆଜି ଗଞ୍ଜାମରେ ଆସିଥିଲା, ତ ସିଏ ମଧ୍ୟ କାହା ସହିତ ମିଳାମିଶା କରିଥିଲେ, ତାଙ୍କର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ସରକାର ଟ୍ରେସିଂ କରୁଛନ୍ତି। ତାଙ୍କର ମଧ୍ୟ ଯୋଉମାନେ ସଂଶ୍ଳିଷ୍ଟ ଥିଲେ, ତାଙ୍କ ସହିତ ସମ୍ପୃକ୍ତ ଥିଲେ, ତାଙ୍କର ମଧ୍ୟ ନମୁନା ପରୀକ୍ଷା ହେବା ପାଇଁ ଯାଇଛି। ଏବେ ଯୋଉ କଟକ ତିଗିରିଆ ଅଞ୍ଚଳର 34 ବର୍ଷୀୟ ଯୁବକ ବାହାରିଲେ, ତାଙ୍କର ଲିଙ୍କ କାହା ସହିତ ଥିଲା ଏବଂ କାହା ସହିତ ମିଳାମିଶା କରିଥିଲେ, ଇଏ ସବୁଠାରୁ ପ୍ରଶାସନଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ହେଇ ସାମ୍ନାକୁ ଆସୁଛି ସୁରତ ଫେରନ୍ତା ପାଇଁ। ଯୋଉ ଆକଳନ କରାଯାଉଥିଲା ଯେ ଅନେକ ସନ୍ଦେହ ସୃଷ୍ଟି କରାଯାଉଥିଲା, ସୁରତ ଫେରନ୍ତା ବାହାର ରାଜ୍ୟରୁ ଯୋଉମାନେ ଆସୁଛନ୍ତି ସେମାନେ କିଛି ଟେନସନ ଦେବେ କି? ଏବଂ କଟକରେ ଯୋଉ ଗୋଟିଏ ପଜିଟିଭ ଆପଣ କହିଲି, ଦୀର୍ଘ ଏକ ମାସ ପରେ ଗ୍ରୀନ ଜୋନରେ କଟକ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପଜିଟିଭ ଆସୁଛି। କଟକର ପାଖାପାଖି 50 କିଲୋମିଟର ହଉଛି ତିଗିରିଆ, ଗୋଟେ ଗ୍ରାମାଞ୍ଚଳ ଅଞ୍ଚଳ, ଯାହାଙ୍କର ବୟସ ମଧ୍ୟ, ଯୁବକଙ୍କର ବୟସ ରହିଛି 34, ସୁରତରୁ ଫେରିଥିଲେ ଏବଂ ଫେରିବା ପରେ ଇଏ କାହା କାହା ସହିତ ମିଶିଥିଲେ?
ନିହାତି ରୂପେ ଫେରିବା ପରେ କାହା କାହା ସଂସ୍ପର୍ଶରେ ଆସିଥିଲେ ତା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଟ୍ରାଭେଲ ହିଷ୍ଟ୍ରି ଉପରେ ସମସ୍ତଙ୍କର ନଜର ହେବ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଟ୍ରାଭେଲ ହିଷ୍ଟ୍ରିରେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ଯଦି ଜ୍ୟୋତି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 2 ଜଣ ବାଲେଶ୍ୱର ଏବଂ ଜଣେ କଟକ ଅଞ୍ଚଳର। କଟକ ଗ୍ରୀନ୍ ଜୋନ୍ରେ ଥିଲା ଏବଂ ବର୍ତ୍ତମାନ ସମୟରେ ମାସେ ପରେ ଆଉ ଜଣେ ବ୍ୟକ୍ତି କଟକରେ ଯିଏକି କରୋନା ପଜିଟିଭ ବାହାରିଲେ। ଏବଂ ପ୍ରଥମେ ତ ଆମେ ଆଲୋଚନା କରିବା ନିଜାମୁଦ୍ଦିନ ଫେରନ୍ତା, ଯିଏକି ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ୱେଷ୍ଟବେଙ୍ଗଲ ଫେରନ୍ତା ଏବଂ ବର୍ତ୍ତମାନ ସମୟରେ ସୁରତ ଫେରନ୍ତା, ଯାହାକି ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି ଏବଂ ଆଗକୁ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଆସୁଛି। ଜ୍ୟୋତିପ୍ରକାଶ।
ନିଶ୍ଚୟ ଭାବରେ ସୌମ୍ୟା, ଆପଣ ଦେଖନ୍ତୁ, ପ୍ରଥମ ସରକାର ପାଇଁ ଆହ୍ୱାନ ଥିଲା ଯେତେବେଳେ ଫାଷ୍ଟ ପଜିଟିଭ ମାର୍ଚ୍ଚ 15 ତାରିଖରେ ବାହାରିଲା, ବିଦେଶ ଫେରନ୍ତା ଇଟାଲୀର ଯୁବକ ବିଦେଶରୁ ଫେରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପଜିଟିଭ ବାହାରିଲା, ଯାହାକୁ କି ସରକାର ଚିନ୍ତା ପ୍ରକଟ କଲେ ଯେ ଏ ଯୋଉ କିଭଳି ଭାବରେ ଯୋଉମାନେ ଦେଶ ବାହାରୁ ଆସୁଛନ୍ତି ସେମାନେ କିଭଳି ଭାବରେ ପଞ୍ଜୀକରଣ କରିବେ, ସରକାରଙ୍କୁ ସମସ୍ତ ସହଯୋଗ କରିବେ। ସେ ନେଇ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଲେ, ଲୋକଙ୍କୁ ସଚେତନ କଲେ। ସରକାର ମଧ୍ୟ ସେ ଆହ୍ୱାନକୁ ସମ୍ମୁଖୀନ କଲେ ଏବଂ ସଫଳତାର ସହିତ ଅତିକ୍ରମ କଲେ ଯୋଉ ବିଦେଶ ଫେରନ୍ତା। ଦ୍ୱିତୀୟ କଥା ଆସୁଛି ନିଜାମୁଦ୍ଦିନ। ନିଜାମୁଦ୍ଦିନ ଯୋଉ ସାରା ଭାରତ ବର୍ଷର ନିଦ ହଜେଇଥିଲା, ଓଡ଼ିଶାକୁ ପାଖାପାଖି 72 ଜଣ ନିଜାମୁଦ୍ଦିନ ଫେରନ୍ତା ଆସିଥିଲେ। ସେମାନଙ୍କ ଭିତରୁ ପାଖାପାଖି 40+ ଯୋଉମାନଙ୍କ ପାଖରେ ପଜିଟିଭ ଥିଲା। ଏଇ କଟକରେ ଯଦି ଦେଖିବେ, ଯୋଉ ଗତ 3 ତାରିଖ, ଏପ୍ରିଲ 3 ତାରିଖରେ ଯୋଉ ପଜିଟିଭ ବାହାରିଥିଲା ପଟାପୋଲ ଅଞ୍ଚଳରେ, ଇଏ ମଧ୍ୟ ନିଜାମୁଦ୍ଦିନ ଫେରନ୍ତା ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭୁବନେଶ୍ୱର କଥା କୁହନ୍ତୁ, ପଜିଟିଭ ବାହାରିଥିଲା, ସରକାର ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ। ସରକାର ମଧ୍ୟ ନିଜାମୁଦ୍ଦିନକୁ ଚ୍ୟାଲେଞ୍ଜକୁ ସମ୍ମୁଖୀନ କଲେ। ତୃତୀୟ ଆହ୍ୱାନ ସରକାରଙ୍କ ପାଇଁ ଥିଲା ଯେ ବାଲେଶ୍ୱର ଯୋଉ କୋଲକାତାରୁ ସବୁ ଫେରିଲେ, ବାଲେଶ୍ୱର ଦେଇ ଯାଜପୁର, ଭଦ୍ରକ, ତା ସହିତ ଏଇ ଅଞ୍ଚଳକୁ ଫେରିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଗଳାବାଟ ସରକାରଙ୍କ ପାଇଁ ବଡ ଆହ୍ୱାନ ହେଇକି ସାମ୍ନାକୁ ଆସିଲା। ଏହାର ଭିତରେ ଆପଣ ଦେଖନ୍ତୁ ଯେ ଯାଜପୁରରେ ବର୍ତ୍ତମାନ ଯେତିକି ପଜିଟିଭ ରହିଛି, ଭଦ୍ରକରେ ଯେତିକି ପଜିଟିଭ ରହିଛି, ବାଲେଶ୍ୱରରେ ଯେତିକି ପଜିଟିଭ ରହିଛି। ଭଦ୍ରକରେ ଯଦି ଆପଣ ଦେଖିବେ ଚିତ୍ର, ଭଦ୍ରକରେ ବର୍ତ୍ତମାନ ସୁଦ୍ଧା 23ଟି, କ୍ଷମା କରିବେ, 21ଟି ପଜିଟିଭ ରହିଛି। 21ଟି ପଜିଟିଭରୁ ପାଖାପାଖି 90% ଯୋଉମାନେ ହଉଛନ୍ତି କୋଲକାତା ଫେରନ୍ତା। ଭଦ୍ରକର ଯଦି କହିବେ ଆପଣ, ଧାମନଗର କଥା କୁହନ୍ତୁ, ବାସୁଦେବପୁର କଥା କୁହନ୍ତୁ, ତିହିଡି କଥା କୁହନ୍ତୁ, ବନ୍ତ କଥା କୁହନ୍ତୁ, ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏଇ ଅଞ୍ଚଳ ଯେତିକି ପଜିଟିଭ ବାହାରିଛି ଏସବୁ କୋଲକାତା ଫେରନ୍ତା ଥିଲେ। ପ୍ରଥମ 3ଟି ପଜିଟିଭ ଯୋଉ ବାହାରିଥିଲା ଭଦ୍ରକର ଆପଣଙ୍କର ପୁରୁଣା ବଜାରରେ, ଇଏ ବାହାରୁ ଆସିଥିଲେ, ଗୋଟିଏ ପଜିଟିଭ ବାହାରିଥିଲା, ତାପରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଯୋଉମାନେ 2ଟି ପଜିଟିଭ ବାହାରିଥିଲା। ତାପରେ ଯଦି ହିସାବ କରାଯାଏ, ପାଖାପାଖି ଆପଣଙ୍କର 18ଟି ପଜିଟିଭ କୋଲକାତା ଲିଙ୍କରେ, ପାଖାପାଖି 18ଟିରୁ 90% କୋଲକାତା ରିଟର୍ନ କରିଥିଲେ। ତାପରେ ତାଙ୍କ ସଂସ୍ପର୍ଶରେ ଆସି 18ଟି ପଜିଟିଭ କୋଲକାତା ଲିଙ୍କରେ ହେଉଛି ଭଦ୍ରକ। ତା ସହିତ ଆପଣ ବାଲେଶ୍ୱର କଥା ଯଦି ଦେଖିବେ, ବାଲେଶ୍ୱର 18 ତାରିଖ ପ୍ରଥମ ପଜିଟିଭ ବାହାରିଥିଲା ଏପ୍ରିଲ 18 ତାରିଖରେ ଏବଂ 61 ନମ୍ବର ପଜିଟିଭ ଇଏ ହେଉଛି ଝାରସୁଗୁଡ଼ାରୁ ଝାଡ଼ଖଣ୍ଡରୁ ଫେରିଥିଲେ। ଝାଡ଼ଖଣ୍ଡରୁ ଫେରିବା ପରେ ଅନ୍ୟମାନଙ୍କ ସହିତ ମିଶିଥିଲେ, ଇଏ ମଧ୍ୟ ସୁପର ସ୍ପ୍ରେଡର ହେଇଥିଲେ। ତାଙ୍କ ସଂସ୍ପର୍ଶରେ ଆସି ପାଖାପାଖି ମଧ୍ୟ 10+ ପଜିଟିଭ ମଧ୍ୟ ବାଲେଶ୍ୱରରେ ବାହାରିଥିଲା। ତେଣୁ ବାଲେଶ୍ୱରରେ ଏହାର ଭିତରେ ଆଜି ଯୋଉ 2ଟି ପଜିଟିଭ ବାହାରିଛି, ବାଲେଶ୍ୱର ଯଦି ଦେଖାଯାଏ ପାଖାପାଖି 23 ସଂଖ୍ୟା ରହୁଛି। 23ରୁ ପାଖାପାଖି ଆପଣ ଦେଖନ୍ତୁ 14+ ହଉଛନ୍ତି କୋଲକାତା ଲିଙ୍କ, ଅର୍ଥାତ୍ କୋଲକାତାରୁ ଫେରିଛନ୍ତି। ଇଏ ସବୁଠାରୁ ବଡ କଥା। ଆମେ ଯୋଉ କଥା ଭାବୁଥିଲେ ଯେ କୋଲକାତା ଫେରନ୍ତା ଏ ଯୋଉ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରେ ରହିଛନ୍ତି, ଯାଜପୁର, ବାଲେଶ୍ୱର, ଭଦ୍ରକ ଅଧିକ ମାତ୍ରା ରହିଛନ୍ତି, ଯାହାଫଳରେ କୋଲକାତା ଲିଙ୍କରେ ପଜିଟିଭ। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ 173 ପଜିଟିଭ।
ନିହାତି ରୂପେ ବର୍ତ୍ତମାନ ସମୟରେ 173ରେ ପହଞ୍ଚି ସାରିଛି ପଜିଟିଭଙ୍କର ସଂଖ୍ୟା ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା, ରାଜ୍ୟରେ ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର 2 ଜଣ ଏବଂ କଟକର ଜଣେ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର 2 ଜଣ ଯିଏକି ୱେଷ୍ଟବେଙ୍ଗଲରୁ ଫେରିଛନ୍ତି ଏବଂ 50 ବର୍ଷର ଜଣେ ମହିଳା ଏବଂ ତାଙ୍କ ସହିତ 26 ବର୍ଷର ଜଣେ ପୁରୁଷ ଅଛନ୍ତି। କଟକ ତିଗିରିଆ ଅଞ୍ଚଳର ଆକ୍ରାନ୍ତ 34 ବର୍ଷୀୟ ପୁରୁଷ ଏବଂ ସେ ସୁରତରୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ।